ପାର୍ଲାମେଣ୍ଟରେ ଆସିପାରେ One Nation One Election Bill। September 18ରୁ ହଠାତ୍ 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯିବାକୁ ନେଇ କଳ୍ପନା ଜଳ୍ପନା। ଗଣେଶ ପୂଜାରେ ନୂଆ ସଂସଦ ଭବନ ପ୍ରବେଶର ଚର୍ଚ୍ଚା। ଏଣେ 22ରୁ ବି ବସୁଛି ବିଧାନସଭା, 21ରେ ବାଚସ୍ପତି ଚୟନ। ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ମାନସ ମନ୍ଥନ ମୁମ୍ବାଇରେ ଆରମ୍ଭ। କାଲି ଔପଚାରିକ ବୈଠକ, 28 ଦଳର 63 ନେତା ସାମିଲ। ସେପଟେ ଶିଳ୍ପପତି ଆଦାନୀ ପରିବାରର ଶହ ଶହ କୋଟି ନିବେଶକୁ ନେଇ ଆପତ୍ତି ଉଠାଇଲେ ରାହୁଲ ଗାନ୍ଧୀ, ଜେପିସି ତଦନ୍ତ ଦାବି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ପରେ ଜି-20 ସମ୍ମିଳନୀକୁ ଆସି ନପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଙ୍କ ସ୍ଥାନରେ ପ୍ରତିନିଧି ଭାବରେ ଯୋଗ ଦେଇପାରନ୍ତି ଲି କିଆଙ୍ଗ। ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥାନ୍ତା ସାକ୍ଷାତ। କାହିଁକି ଅଦୃଶ୍ୟ ବିଧାୟକ ସାଂସଦ? 5ଟି ସଚିବଙ୍କ ପାଇଁ ସଭା ଆୟୋଜନ କରି ଅନୁପସ୍ଥିତିକୁ ନେଇ ପ୍ରଶ୍ନ। ସୋସିଆଲ ମିଡିଆରେ ସ୍ତମ୍ଭକାର। ନଟବରଙ୍କ ପ୍ରତାପ ରୁଦ୍ରଦେବ ଏବଂ ଗୋବିନ୍ଦ ବିଦ୍ୟାଧର ଉପାଖ୍ୟାନକୁ ନେଇ ଚର୍ଚ୍ଚା। ଟ୍ୱିଟରରେ ଧର୍ମେନ୍ଦ୍ର ସସ୍ମିତ ମୁହାଁମୁହିଁ। ଦୁଇ ସମିତି ସଭ୍ୟଙ୍କ ନିଖୋଜକୁ ନେଇ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ। ଏଣେ ବିପ୍ଳବ ବିପିନ ଗୋଷ୍ଠୀ ମୁହାଁମୁହିଁ। ବ୍ଲକ ଅଫିସ ସାମ୍ନାରେ ହଙ୍ଗାମା। ବିଜେଡି ଦଳୀୟ କନ୍ଦଳର ଗୋହି ଖୋଳିଲେ ପୂର୍ବତନ ଅଧ୍ୟକ୍ଷଙ୍କ ଗୋଷ୍ଠୀ। ବିଚାରାଧୀନ ବନ୍ଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍ ଟ୍ରାକିଂ। ରାଜ୍ୟ ସରକାରଙ୍କୁ ଜେଲ୍ ବିଭାଗର ପ୍ରସ୍ତାବ। ଡିଜି କହିଲେ, ଜେଲ୍ ବାହାରେ ବି ଅଭିଯୁକ୍ତର ଗତିବିଧି ଉପରେ ଅହରହ ନଜର ରଖିପାରିବ ପୋଲିସ। କମିବ କାରାଗାରରେ କଏଦୀ ଭିଡ଼ ଚାପ। ମାନବାଧିକାର କର୍ମୀଙ୍କ ବିରୋଧ। କେଉଁଠି ମାଗି ମାଗି ମିଳିଲାନି ତ କେଉଁଠି ଦଖଲଠାରୁ ଅଧିକା। ଜାଗା ମିଶନରେ ମନଇଚ୍ଛା ଜମି ବଣ୍ଟାକୁ ନେଇ ଶାସକ ଦଳ ବିରୋଧରେ ତେଜୁଛି ବସ୍ତି ବାସିନ୍ଦାଙ୍କ ଅସନ୍ତୋଷ। ତେଣେ ହିତାଧିକାରୀଙ୍କୁ ଘାରିଛି ପ୍ରିମିୟମ ଟେନସନ। ବିଏମ୍ସିର ଅକଲଗୁଡୁମ। ସୋସିଆଲ ମିଡିଆ ଏକ୍ସରେ ମିଳିବ ମଧ୍ୟ ଅଡିଓ ସହିତ ଭିଡିଓ କଲିଂର ସୁବିଧା। ଦରକାର ପଡ଼ିବନି ଫୋନ୍ ନମ୍ବର। ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଫେସବୁକ୍ ଠାରୁ ଅଧିକ ସ୍ପେଶାଲ ବୋଲି କହିଲେ ଏକ୍ସ ମୁଖ୍ୟ ଏଲନ୍ ମସ୍କ।